ଆମ୍ବୁଲାନ୍ସ।
ସେଇଟା ଆମ୍ବୁଲାନ୍ସ ନୁହଁ, ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ।
ଯଦି ଆପଣ ବି ବିଲି ପରି ଠିକ୍ ପ୍ରୋନାଉନ୍ସ କରିବା ପାଇଁ ଚାହୁଁଛନ୍ତି, ତେବେ ଡାଉନଲୋଡ୍ କରନ୍ତୁ କୋକୋ ଟିଭି କିଡ୍ସ ଆପ୍।
और एवरीडे कुछ नया सीखो।
କୁକୁ ଟିଭି।
ସେଇଟା କଣ ଜେଜେବାପା? ମତେ କିଛି ସେଠାରେ ଦେଖାଯାଉଛି। କାହାର ମୋବାଇଲ ଫୋନ ସେଇଟା ନୀଲ? ମୁଁ ଜାଣିନି, କିନ୍ତୁ ଏଇଟା ମତେ ଏବେ ମିଳିଛି ଆଉ ଏବେ ଆମେ ଏଥିରେ ଗେମ୍ ଖେଳିବା।
ବିଲକୁଲ ନୁହେଁ, ଏହି ଫୋନ ଆମର ନୁହେଁ। ଆମେ ଏହି ଫୋନକୁ ପୋଲିସ ଷ୍ଟେସନ ନେଇ ପୋଲିସ ଅଫିସରକୁ ଦେଇଦେବା।
କିନ୍ତୁ କାହିଁକି ଜେଜେ? ଆମକୁ ଏଇଟା ମିଳିଲା, ତେଣୁ ଆମେ ରଖିନେବା, ଠିକ ନା?
ନା, ଏହା ଠିକ ନୁହେଁ। ପିଲାଏ, ତୁମକୁ ଗୋଟେ କାହାଣୀ ଶୁଣାଉଛି, ଚାଲ ପ୍ରସ୍ତୁତ ହେଇଯାଅ।
ଠିକ ଅଛି।
ବହୁତ ଦିନ ତଳର କଥା, ଜଣେ କାଠୁରିଆ ଜଙ୍ଗଲରେ କାଠ କାଟୁଥିଲା। ସେ ଥକିଗଲା ଆଉ ଗୋଟିଏ ଗଛ ତଳେ ବିଶ୍ରାମ କରିବାକୁ ବସିଗଲା। ବାଃ, ଗୋଟିଏ ଗୋଲ୍ଡେନ ବ୍ରେସଲେଟ୍! ଏହା ତ ବହୁତ ସୁନ୍ଦର, ଆଉ ଏଥିରେ ବହୁତ ମୂଲ୍ୟବାନ ରତ୍ନ ବି ଲାଗିଛି। ଏହା ସତରେ ବହୁତ ବହୁତ ମୂଲ୍ୟବାନ ହେଇଥିବ। ଏହା ନିଶ୍ଚୟ ରାଜାଙ୍କର ହେଇଥିବ। ମୁଁ ୟାକୁ ବହୁତ ଯତ୍ନର ସହ ରଖିବି। ଯଦି ୟାକୁ ମୁଁ ବିକ୍ରି କରିଦେବି, ମୁଁ ବହୁତ ଧନୀ ଲୋକ ହେଇଯିବି। ତାପରେ ମୋତେ ଆଉ କାଠ କାଟିବାକୁ ଦରକାର ପଡ଼ିବନି। କିନ୍ତୁ ପ୍ରଥମେ ମୁଁ ୟାକୁ ଲୁଚାଇଦେବି, ଯଦ୍ୱାରା କିଏ ବି ଏହା ବିଷୟରେ ଜାଣିପାରିବେନି। ୟାକୁ ମୁଁ ସୁରକ୍ଷିତ ଭାବରେ ମୋ ଘରେ ଲୁଚାଇଦେବି, କିଏ ବି ଜାଣିପାରିବେନି। ଆରେ ମାନସ, ତମେ ଚିନ୍ତିତ ଦେଖାଯାଉଛ। ସବୁ ଠିକ ଅଛି ତ? କିଛି ଅସୁବିଧା ଅଛି କି? ନା ନା, କିଛି ନାହିଁ। ମୁଁ ଟିକେ ଥକି ଯାଇଛି, କେବଳ ଏତିକି। କୋଉଠି ମୁଁ ଲୁଚାଇବି? କୋଉଠି ୟାକୁ ଲୁଚାଇବି? କଣ ସେଇ ବ୍ରେସଲେଟ୍ ସୁରକ୍ଷିତ ଥିବ? ଓ, କଣ ହେବ ଯଦି ଚୋର ଆସିଯିବ, ସେ ବ୍ରେସଲେଟକୁ ଖୋଜିବ ଆଉ ନେଇକି ପଳେଇବ? ଓ, ମୁଁ କାହାକୁ ସେଇ ବ୍ରେସଲେଟ୍ ବିକ୍ରି କରିବି? କାହା ପାଖରେ ଏତେ ପଇସା ଥିବ ସେ ବ୍ରେସଲେଟକୁ କିଣିବାକୁ? କଣ ସେଇ ବ୍ରେସଲେଟ୍ ପ୍ରକୃତରେ ଜଣେ ରାଜାଙ୍କର? ଯଦି ସେ ଜାଣିଯିବେ, ତେବେ ମତେ ସେ ଶାସ୍ତି ଦେବେ। ନା ନା ନା! ଏମିତି କ୍ରମାଗତ 3 ଦିନ ପର୍ଯ୍ୟନ୍ତ ଚାଲିଲା। ସେ କାଠୁରିଆ ଘର ବାହାରକୁ ମଧ୍ୟ ଗଲା ନାହିଁ। ସେ ବହୁତ ଭୟଭୀତ ହୋଇଗଲା ଆଉ ସେ ଖାଦ୍ୟ ମଧ୍ୟ ଖାଇଲାନି ଆଉ ଦୁର୍ବଳ ହେବାକୁ ଲାଗିଲା। ମୁଁ ଜାଣିଛି ମତେ କଣ କରିବାକୁ ହେବ। ମୁଁ ଯାହା ଠିକ୍ ତାହା ହିଁ କରିବି। ଭାଇ, ମତେ ଏହି ବ୍ରେସଲେଟ୍ ଜଙ୍ଗଲରେ ମିଳିଲା। ମୁଁ ଜାଣିନି ଏହା କାହାର ବ୍ରେସଲେଟ୍। ବା, ତୁମେ ଜଣେ ସଚ୍ଚୋଟ ଲୋକ। ତୁମେ ରାଜାଙ୍କଠାରୁ ତୁମ ସଚ୍ଚୋଟତା ପାଇଁ ପୁରସ୍କାର ପାଇବ। ରାଜା ସେହି କାଠୁରିଆକୁ ପୁରସ୍କାର ଦେଲେ। ସେହି କାଠୁରିଆ ଖୁସି ହୋଇ ଘରକୁ ଫେରି ଆସିଲା। ତେବେ ତୁମେ ଦେଖିଲ ସଚ୍ଚୋଟ ହେବା କେତେ ଭଲ?
ହଁ ଜେଜେ ବାପା, ମୁଁ ଏବେ ବୁଝିଗଲି ଜେଜେ ବାପା।
ମୁଁ ଖୁସି ହେଲି ଯେ ତୁମେ ଆଜି କିଛି ଭଲ କଥା ଶିଖିଲ।